3 बार। अब इसमें 1 रुपए का सिक्का रख के सबसे पहले।
चलो चलो चलो। गुन्नू मुंडन ହେଇଗଲା।
हाँ भैया,
हमें लोगों को भी दीजिए।
बना रहा हूँ भैया।
मुंडन ହେଇଗଲା। ତମେ ଲଗେଇଲ? ତମେ ହାତ ଲଗେଇଲ?
आओ मैं करवा दूँ।
ଯା ପଳେଇଲା, ତୋ ଚୁଟି ପଳେଇଲା, ଯା
ପଳେଇଲା।
ଯା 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 ଯା, ଭାଗ ଭାଗ ଭାଗିଗଲା, ଯା ପଳେଇଲା ପଳେଇଲା। ଚାଲ ଚାଲ, ଆସିଗଲା ଆସିଗଲା।
ଭାଇ ଆସିଗଲା। ଆରେ ଭାଇକୁ ଡାକୁଥିଲା ଭାଇ।
ହଇ ଟକଲା, ସେ କଣ ଅନଉଛି। ଆମେ ଚାଲିଲୁ ଗାଧେଇବା ପାଇଁ ଗଙ୍ଗା ଘାଟକୁ। ପୁଅର ଚୁଟି ପଡ଼ିଗଲା, ଯାଇକି ଗାଧେଇବୁ ଯାଉଛୁ ସେଥିଲାଗି। ଏଠି ଦେଖନ୍ତୁ କେତେ ଦୋକାନ ବଜାର ସବୁ ଲାଗିଛି, କେତେ ଭିଡ଼। କିଏ ବହୁତ ଭିଡ଼ ଏଠି। ହଁ ହଁ ବା, କୁଆଡ଼େ ପଳେଇ ଯାଉଛି। ବହୁତ ଭିଡ଼ରେ ବାପରେ, ଏଠି ଏତେ ଲୋକ। ଗାଧେଇବାକୁ ଯାଉଛନ୍ତି। ଆମ ଅନୁଜ ବି ଗାଧଉଛି, ଗଙ୍ଗାରେ ସ୍ନାନ ବୁଡ଼ ଦବ। ହେ ପ୍ରଭୁ, ତିନି ବୁଡ଼ ପାଣି ଖାଲି ଟିକେ ମୁଣ୍ଡରେ ଆଉ ବୁଡେଇ ଦିଅ ନହେଲେ। ହେ ପ୍ରଭୁ, ଠାକୁରଙ୍କୁ ଡାକି ଟିକେ ବୁଡେଇ ଦିଅ, ଠାକୁରଙ୍କୁ ଡାକିକି ବୁଡେଇ ଦିଅ। ହଁ ବା, ହଁ ହେ ପ୍ରଭୁ। ଥାଉ ଥାଉ, ଏ ରେଡି ହେଇଗଲା। ମିଳିଗଲା କା ଗୁନୁ? ମିଳିଗଲା କା? ମିଳିଗଲା। ଓ खड़े हो जा, खड़े हो जा बेटा, खड़ा हो जा। अर्पित रे, और आ जल्दी।
ଜଲ୍ଦି ଜଲ୍ଦି କପଡ଼ା ଓଲା ପୋଛି ଦିଅନି, ପୋଛି ଦିଅ ତାକୁ ଟିକେ। ଶୁଣୁ, ଆମେ ଗାଧେଇ ଯିବୁ, ଏଇଠି ବସିକି ରହିବୁ। ପଇସା ପତ୍ର ଅଛି, ବାବି ବ୍ୟାଗ ଦେଇକି ଯିବ, ତୁ ରଖି ବସିକି ରହିଥିବୁ ହେଲା। ଶୁଭିଲା? କୁଆଡେ ଯିବୁ ନା?
ମୁଁ ଭାଇକି କହିଦେବି।
ହଉ,
ବସ ଏଠି ବସ।
ସିଏ ମୁଁ ପଚାରିଲେ କହିଦେବେ ଝାଡୁଦାର। ଏଇ ସାଡୁ ଯା ନା, ଫୁଲ ନେଇକି
पर्स में, पर्स में, पर्स में। आखिरी थी।
ପକାଅ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଫାଇନାଲି ଏତେ ଦିନ ପରେ ମୋ ପୁଅ ଡୋରି ଲାଗିଲା। ଆମେ ହରିଦ୍ୱାର ଆସିକି ଡୋରି ହରିଦ୍ୱାର ଚୁଟି ପକେଇଲୁ। ପୁଅର ମାନସିକ ଥିଲା, ମାନସିକ ସେମିତି କିଛି ନଥିଲା, ଘରେ ଥିଲେ ମଣିକ ପାଖରେ ପଡ଼ିଥାନ୍ତା, ଏଠି ଥିଲୁ ବୋଲି ସେଥିଲାଗି ହରିଦ୍ୱାରରେ ପଡ଼ିଲା। ଆଉ ଏଠି ଏତେ ଲୋକ ଦେଖନ୍ତୁ, ବହୁତ ସାରା ଲୋକ, ବହୁତ ମାନେ ଏତେ ଭିଡ଼। ଆଉ ଯାଉ ଡୋରି ଲାଗିଲା ବୋଲି ଆମେ ଆସିକି ପକେଇଦେଲୁ। ଆଜି ମାନେ ଦିନଟା ବି ଭଲ ଥିଲା। ଆଉ ଯାହା ଉପରେ ତା ଦେହ ପା ଟିକେ ଭଲ ହଉନି ନା, ସେଇଥିଲାଗି ଚୁଟି ପକେଇଦେଲୁ। ସାୟଦ ତା ଦେହ ଭଲ ହେଇଯାଇପାରେ ଚୁଟି ପକେଇ ସାରିଲା ପରେ। ଥଣ୍ଡା ଫଣ୍ଡା ଧରିଥିଲା, ଆଜି 3-4 ବୁଡ଼ା ଲଗେଇଛି। ଆଉ ବହୁତ ସାରା ମଜା ବି କଲୁ। ଆଉ ଆଗକୁ ଆପଣମାନଙ୍କୁ ଦେଖେଇବି ଆଉ ସବୁ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଅପେକ୍ଷାରେ ରୁହନ୍ତୁ। ଆଉ ଭଲ ଲାଗିବ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। ଆସିଯିବେ, ଆସିଯିବେ, ବ୍ୟସ୍ତ ହୁଅନ୍ତୁ। ଆସିଲେଣି ପା ନା କ'ଣ? ଫୋନ୍ ଉଠଉନାହାନ୍ତି, ଫୋନ୍ ରଖିଦେଇ ଯାଇଛନ୍ତି ବୋଧେ। କ'ଣ ଖାଇବା ଜିନିଷ ଆଣିଥିଲେ ଖାଇଥାନ୍ତେ। ଅର୍ପିତ ଅନୁଷ୍ଠା ଖାଇବ କ'ଣ? ତା ରୁଟି ଆଉ କ୍ଷୀରଟା ରହିଲା ସେଠି, ବିଚାରା ଖାଇନେଇ, ଥଣ୍ଡା ଧରିବ ହିଁ ଧରିବ। ଏଇ ଜୋତା ହେଲା ନା, ତୁ ପାଟିରେ ତାକୁ କ'ଣ ପୁରଉଛୁ? ଚଲ ଚଲ ବାବି ହେରିକା ଆସ।
ପଇସା ପକଉନୁ। ଚାଲ। ପକା ପଇସା ପକା, ଆଗକୁ ଆସୁନୁ। ନେ ସେପଟରେ ପକା, ସେ ଠାକୁର ପାଖରେ।
ପକାଉ ଚାଲ କଣ ପକାଉ ଦଉନୁ।
ସେଠି ଶିବଜୀ ପାଖରେ ପକା, ସେପଟରେ।
ନମ ନମ ନମ।
ଚାଲ।
ଏଇପଟେ ଜୋତା ଆଣିବା ବା।
କୋଉ ପଟରେ?
ଜୋତା ଷ୍ଟାଣ୍ଡରୁ ଜୋତା ନେଇ ଛିଡା ହବା, ଭାଇ ସେପଟୁ ଜୋତା ନେଇକି ଆଉଛି, ଯିବା ସାଡୁ ଖାଇକି ତାପରେ ଉପରକୁ ଯିବା।
ଆଉ କଣ ଜୋତା ନେଇକି ପୁଣି ସାଡକୁ କଣ ଯାଇ ହବ?
କୁଆଡୁ?
ସାଡକୁ ଆଉ ଗଙ୍ଗାକୁ ଛାଡିବେ ନା ଜୋତା ନେଇକି? ଦର୍ଶନ ସବୁ ମନ୍ଦିର ହେଇଗଲା। ଏବେ ଖାଲି ଆଉ ଗୋଟେ ମନ୍ଦିର ଯିବାର ଅଛି ବୁଲି।
ଏଇ କୁପନଟା ଦିଅନି ମତେ। ଜୋତା କାଢିବା।